ଯେଉଁ ଭାରା ନେଇକି ଯାଇଥାନ୍ତି, ସେ ଯେଉଁ ଭାରାର କିଳାରେ ଆସିକି ଘରକୁ ଗୋଟେ ପ୍ରହାର କରନ୍ତି ଏବଂ ଘରର ଲୋକମାନେ ତାକୁ ଜବାବ ଦିଅନ୍ତି ଯେ କିଏ ଆସିଛନ୍ତି ଏବଂ ସେ।
ନମସ୍କାର, ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ସାହିରେ ଜଣେ ବଡ଼ ବାପାଙ୍କର ଡେଥ୍ ହେଇଥିଲା, ତ ଆଜି ହେଉଛି 10 ଦିନ। ତ ଆମେ ଏବେ ଶୁଦ୍ଧି ହେବୁ, ଯେହେତୁ ଆଜି 10 ଦିନ। ତ ଚାଲନ୍ତୁ ଦେଖିବା ନଈରେ କେତେ ପାଣି ଅଛି। ଚାଲନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆମ ଗାଁ ଲୋକକୁ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଯେଉଁମାନେ ବି ଗାଁଠୁ ଦୂରରେ ରହୁଛନ୍ତି, ଆମ ଗାଁ ଖବର ଜାଣିପାରୁନାହାନ୍ତି, ଏଇ ବ୍ଲଗ୍ସ ମାଧ୍ୟମରେ ତାଙ୍କ ପାଖରେ ଆମ ଗାଁ ଖବର ପଠେଇବାର, ପହଞ୍ଚେଇବାର ଗୋଟେ ଛୋଟ ପ୍ରୟାସ ମୋର। ଚାଲନ୍ତୁ ଆମ ନଈ ଆଡ଼କୁ ଯିବା, ଦେଖିବା ନଈରେ କେତେ ପାଣି ଅଛି। ନଈ ଏକୁଳ ସେକୁଳ ପାଣି ଖାଉଛି। ଯେହେତୁ ଆଜି 10 ଦିନ, ଆମେ ଆସିକି ଏଇଠି ଗାଧେଇବୁ। ଶୁଦ୍ଧି ହେଇସାରି ଏଇଠି ଗାଧେଇବୁ। ଦେଖନ୍ତୁ, ବହୁତ ଗୋଳିଆ ପାଣି ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ରାସ୍ତା କାମ ଚାଲିଛି। ବର୍ଷା ହେତୁ ରାସ୍ତା ଆମର ଧୋଇ ଯାଇଛି, ତ ସମସ୍ତେ ବାଲି ପକେଇ ତାକୁ ସମାନ କରୁଛନ୍ତି, ଉଚ୍ଚା କରୁଛନ୍ତି। ଆମ ଗାଁ କିପରି ସ୍ୱଚ୍ଛ ରହିବ, ସୁନ୍ଦର ରହିବ ଆମର ପରିବେଶ, ତ ସେଇଟା ଆମର ଦାୟିତ୍ୱ। ଆଉ ଆମ ଗାଁରେ ଯେଉଁ ବି କାମ କରନ୍ତି, ସମସ୍ତେ ମିଳିମିଶି କରନ୍ତି। ତ ଗାଁ ପରିବେଶ ସ୍ୱଚ୍ଛ ରଖିବାକୁ ହେଲେ, ସୁନ୍ଦର କରିବାକୁ ହେଲେ ସମସ୍ତଙ୍କ ମଧ୍ୟରେ ହୃଦୟରୁ ସେଇ ଭାବନା ରହିବା ଦରକାର, ସେଇ ଏକାଗ୍ରତା ରହିବା ଦରକାର, ଯେଉଁଟାକି ଆମ ଗାଁରେ ଅଛି। ସେଇଥିପାଇଁ ସମସ୍ତେ ଏକାଠି ହେଇ ଦେଖନ୍ତୁ କାମରେ ଲାଗି ପଡ଼ିଛନ୍ତି। ଗାଁର ଜୀବନଶୈଳୀ ସବୁଠୁ ସୁନ୍ଦର ଓ ନିଆରା। ଆଉ ଗାଁରେ ବହୁତ ଶାନ୍ତି ମିଳେ। ଯେଉଁ ବି କାମ କର ତ ବହୁତ ଶାନ୍ତି ଲାଗେ। ଆମ ସାହିରେ ସମସ୍ତଙ୍କର ଘର ଅଲଗା ହେଇପାରେ ସତ, କିନ୍ତୁ ଆମେ ଗୋଟିଏ ପରିବାର ଭଳି ଚଳୁ ଆଉ ଆମର ମନ ଏକ। ତ କାମ ବି ଦେଖନ୍ତୁ ସମସ୍ତେ ଏକାଠି କରୁ। ଯେଉଁ ବି କାମ ହଉ, ସମସ୍ତେ ଏକାଠି ହୃଦୟରୁ କରୁ, ତ ସତ୍ ଭାବନା ନେଇକି କରୁ। ଦେଖନ୍ତୁ, ଯେଉଁମାନେ ନଈକୁ ଗାଧେଇବାକୁ ନ ଯିବେ, ସେମାନଙ୍କ ପାଇଁ ଗୁଡି ଆଉ ଗୋଲ୍ଡି ତେଲ ହଳଦୀ ନେଇକି ଆସିଛନ୍ତି, ଦେଖନ୍ତୁ। ଫାଇନାଲି ଆମେ ନଈରୁ ଗାଧେଇକି ଆସି ସାରିଲୁଣି। ତେଲ ହଳଦୀ ଲଗେଇ ଆମେ ନଈରେ ଗାଧେଇକି ଆସିଲୁ ଆଉ ବହୁତ ଏନ୍ଜୟ ମଧ୍ୟ କଲୁ। ବର୍ଷା ଯେହେତୁ ପ୍ରବଳ ହେଉଥିଲା, ତ ମୁଁ ସେଥିପାଇଁ ସେଠି କିଛି ଭିଡ଼ିଓ ବନେଇନି। ତ ଏବେ ଆମେ ଆସିକି ଘରେ ବସିଛୁ, ତାପରେ ଯିବୁ ତ ଖାଇବୁ। କ'ଣ ହେଇଛି ଆମେ ଜାଣିନୁ, ସେଠିକି ଗଲେ ଜଣାପଡ଼ିବ। ସାହିରେ ବି ସ୍ତ୍ରୀ ଲୋକଙ୍କ ପାଇଁ ଦେବୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ। ସମସ୍ତେ ତୁଠରୁ ଶୁଦ୍ଧି ହେଇକି ଆସିଲେ, ତାପରେ ଏବେ ମାର୍ଜନା ହେଉଛନ୍ତି। ଦେଖିପାରୁଥିବେ, ଆମର ଯେତିକି ଜଣ ଭାଇଆ ଅଛନ୍ତି, ଆମର ଯେତିକି ଘର, ସମସ୍ତେ ମିଶିକି ଏକାଠି ବସିଛନ୍ତି ଆଉ ମାର୍ଜନା ହେଉଛନ୍ତି। ଏଇସବୁ ଦୃଶ୍ୟ କେବଳ ଗାଁରେ ହିଁ ଦେଖିବାକୁ ମିଳେ, କାରଣ ସହରରେ ତ ଆପଣମାନେ ଜାଣିଥିବେ, ନିଜ କାମରେ ନିଜେ ବ୍ୟସ୍ତ, କାହା ପାଇଁ କାହା ପାଖରେ ସମୟ ନଥାଏ। କିନ୍ତୁ ଗାଁରେ ଏଇସବୁ ଜିନିଷ ଦେଖିବାକୁ ବହୁତ ଖୁସି ଲାଗେ। ଯାହା ବି କରନ୍ତି, ଏକାଠି ହେଇକି ଯେଉଁ କରନ୍ତି ମିଳିମିଶିକି। ଦେଖନ୍ତୁ, ସବୁ ସାଙ୍ଗ ହେଇକି ବସିଛନ୍ତି, ସେଇଟା ହିଁ କେତେ ଖୁସି ଲାଗେ ଦେଖିବାକୁ ଆଉ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ, ଆପଣ ମଧ୍ୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ସେଇଥିପାଇଁ ତ ମୁଁ ସବୁବେଳେ କହିଛି, ଗାଁ ହେଉଛି ସବୁଠୁ ସୁନ୍ଦର ଆଉ ନିଆରା। ଗାଁ ଜୀବନଶୈଳୀ ସବୁଠୁ ଅଲଗା। ଆଉ ଗୋଟେ ଜିନିଷ ବହୁତ ଖୁସି ଲାଗେ, ଯଦି ଗାଁରେ କିଛି କାମ ପଡ଼େ କିମ୍ବା କିଛି ଅକେଜନ୍ ପଡ଼େ, ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି ଆଉ ମିଳିମିଶିକି ଏନ୍ଜୟ କରନ୍ତି, ସେଇଟା ହିଁ ବହୁତ ଖୁସି ଲାଗେ।
ଆମେ ଏବେ ପୁରୀ ଡାଲମା ବାଣ୍ଟିବାକୁ ଯାଉଛୁ ସାହିରେ। ଏବେ ବାଣ୍ଟୁଛୁ, ବାଣ୍ଟିବା ଷ୍ଟାର୍ଟ ହେଲା। ଯାହା ତିନିଟା ଆଇଟମ୍।
ଏଠିକି କରଲୋ, ସେଇପଟୁ ଯା।
ଦିଟା ଜାଗା ଆଣ।
ବାପାଙ୍କ ପାଇଁ ତ ଖାଲି ତୁ ଯାଇନୁ କଣ ପାଇଁ ବୋଲିକି ଏପର୍ଯ୍ୟନ୍ତ? ତିନି ଜଣ ତ।
ହୁଁ। କେଡି ଦଉନା ସେଟା ଦେ। ଆଣନ୍ତି, କାରଣ 10 ଦିନ ପାଇଁ ଚୁଲି ଲାଗିବନି।
ହଁ ମୁଁ ମୋର।
ନା ନା, ସେ ସବୁବେଳେ ଆଣନ୍ତି।
କେତେ ଜଣ? ଜଣେ। ତୁ ବି ଭାରି ହଇରାଣ, ଅଣସୁଦିଆ ହେଲା।
ଅଣସୁଦିଆ ତାଙ୍କର, କିନ୍ତୁ ସବୁ କାମ ଆଙ୍କର। ଓଜାଡ଼ି ଦେ। ନା, ସେ ଆଣିବନି ଆଉ ବ୍ୟସ୍ତ କାହିଁ ହଉଛ? ଆମେ ପା ଜାଣିଛୁ ତମର ବଡ଼ ପରିବାର, ଆମେ ସେଇଠି ଲାଷ୍ଟ ଉପରେ ଆସିବୁ।
ସେଇଟାକୁ ଡାଲିରେ ଦେଇଥାନ୍ତେ ନା?
ଏଇଟା ଡାଲିରେ ଦବ ନା?
ଆଉ ଗୋଟେ ସେ ଯୋଉ ଏମିତି ହାତ ଗୋଳା ନିଆ, ସେଇଟା ହଉଛି।
କଳାହାଣ୍ଡି ବିଷୟରେ ଏବେ କୁହ, ଆରମ୍ଭ କର।
ଓଡ଼ିଶା ସଂସ୍କୃତିର ସୁଧି ଶ୍ରାଦ୍ଧରେ ମାଲାଟିକା ଏକ ଅନ୍ୟତମ ପରମ୍ପରା। ଯେଉଁ ପରମ୍ପରା ହେଉଛି ସୁଧିକ୍ରିୟାର 10 ଦିନ ଦିନ ପାଳନ କରାଯାଇଥାଏ। ଏଥିରେ ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଯେଉଁ ଲୋକଙ୍କର ମୃତ ହେଇଥାଏ, ସେ ମୃତ ଲୋକଙ୍କ ପାଇଁ ଖାଦ୍ୟ ଯାଏ, ଯେଉଁ ଖାଦ୍ୟକୁ ସେ ଏବଂ ତାଙ୍କର ପୂର୍ବରୁ ଯେଉଁ ଲୋକମାନେ ମରିଥାନ୍ତି, ସେଇ ଲୋକମାନଙ୍କୁ ଉଦ୍ଦେଶ୍ୟରେ ସେ ଖାଦ୍ୟ ଯାଏ, ଯେଉଁଟାକି ଆମର ନଦୀ କୂଳରେ ଦିଆଯାଏ। ସେଠି ସେ ଗୋଟେ ହାଣ୍ଡି ଭିତରେ ଯାହା ଖାଦ୍ୟ ସବୁ ତିଆରି ହେଇଥାଏ, 10 ଦିନ ଦିନ ଯେଉଁ ଖାଦ୍ୟ ତିଆରି ହେଇଥାଏ, ସେ ଖାଦ୍ୟ ଏବଂ ତା ସହିତ ଗୋଟେ ମାଛ ଭଜା ବି ଯାଇଥାଏ। ସେ ଖାଦ୍ୟକୁ ନେଇ ସେଠି ଦିଆଯାଏ ଏବଂ ଯେଉଁ ଲୋକମାନେ ନେଇକି ଯାଇଥାନ୍ତି, ସେମାନେ ସେଠୁ ଫେରିଲା ପରେ ପରିବାରର ଲୋକମାନେ ଘରେ ବସି ଗୋଟେ ଦୀପ ଜାଳି ସେଠି ବିରି ଭଜା ଚୋବଉଥାନ୍ତି ଏବଂ ସେ ସେଇ ସମୟରେ ଫେରିଲା ପରେ ଯେଉଁ ଭାର ନେଇକି ଯାଇଥାନ୍ତି, ସେ ଯେଉଁ ଭାରର କିଳାରେ ଆସିକି ଘରକୁ ଗୋଟେ ପ୍ରହାର କରନ୍ତି ଏବଂ ଘରର ଲୋକମାନେ ତାକୁ ଜବାବ ଦିଅନ୍ତି ଯେ କିଏ ଆସିଛନ୍ତି। ଏବଂ ସେଥିରେ ସେମାନେ କୁହନ୍ତି, ଆମେ ରାଜା ଘର ଲୋକ ଆସିଛୁ। ସେ ପଚାରନ୍ତି ଯେ କ'ଣ ପାଇଁ ଆପଣ ଆସିଛନ୍ତି? ନା, ଆମେ ଦୁଃଖ ନେଇ ଯାଇଥିଲୁ ଏବଂ ସୁଖ ନେଇକି ଆସିଛୁ। ଏ ପରମ୍ପରା ଗୋଟେ ନିଆରା ପରମ୍ପରା। ଇଏ କେବଳ ଓଡ଼ିଶା ସଂସ୍କୃତି ଭିତରେ ହିଁ ଦେଖିବାକୁ ମିଳେ। ତେଣୁ ଆମେ ସମସ୍ତେ ସଂସ୍କୃତିକୁ ଠିକ୍ଠାକ୍ ଭାବରେ ପାଳନ କରିବା ଆମର ଧର୍ମ ଅଟେ।